ଓଡ଼ିଶା ଜନତା କଂଗ୍ରେସ ଆସନ୍ତାକାଲି ତାର ଯିଏ ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ବରିଷ୍ଠ ନେତା ମହମ୍ମଦ ମୋକିମ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ କରିବେ ଏବଂ ଏ ଯେଉଁ ନୂଆ ଆଞ୍ଚଳିକ ଦଳର ଲକ୍ଷ୍ୟ କ'ଣ ରହିବ ଏବଂ କେଉଁ ଦିଗରେ ସେମାନେ କାମ କରିବେ, କିଏ କିଏ ଏଥିରେ ସାମିଲ ହେଉଛନ୍ତି, ସେ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ମହମ୍ମଦ ମୋକିମ। ମହମ୍ମଦ ମୋକିମ ଯେ ଦେଖିବେ ଯେ କେବଳ ଆପଣ ଯାହା କହୁଥିଲେ ତିନି ଚାରିଟି ରାଜ୍ୟ କଥା ଆପଣ କହୁଥିଲେ, ହୁଏତ କେରଳ କଥା ଉଦାହରଣକୁ ନେବା, ପାଖାପାଖି 40ଟି ଦଳ ମିଶିକି ସେଠି ଆଞ୍ଚଳିକ ଦଳ ମିଶିକି ସେଠି ସରକାର କରୁଛନ୍ତି। ଗୋଟେ ଥର ଗୋଟେ ଦଳ କରୁଛନ୍ତି ଗୋଟେ ମେଣ୍ଟ ବାଲା, ଆଉ ଗୋଟେ ଥର ଆଉ ଗୋଟେ ମେଣ୍ଟ। ଏଇ କଥା ବା ଏ ଭାରତର ରାଜନୈତିକ ଚିତ୍ରକୁ ଦେଖିକି ଆପଣ ଗୋଟେ ନୂଆ ପରିକଳ୍ପନା କଲେ କି?
ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ସେତେବେଳେ କେହି ନା କେହି ଗୋଟେ ନୂଆ ସୃଷ୍ଟି କରନ୍ତି। ଏବଂ ଯେତେବେଳେ ଓଡ଼ିଶାରେ ଆମେ ଅନୁଭବ କଲୁ ଯେ ବିଗତ ଦିନରେ ଗୋଟିଏ ଦଳ 25 ବର୍ଷ ସରକାରରେ ରହିଲେ ଏବଂ ରିଜନାଲ୍ ପାର୍ଟି, ତାମାନେ କେଉଁଠି ନା କେଉଁଠି ଓଡ଼ିଶା ଲୋକ ଅଭ୍ୟସ୍ତ ହୋଇଯାଇଛନ୍ତି ରିଜନାଲ୍ ପାର୍ଟି ସହିତ ଏବଂ ଏଠି କଂଗ୍ରେସ ସମ୍ପୂର୍ଣ୍ଣ ପ୍ରାୟ ବିଲୁପ୍ତ, 12-13% ଭୋଟରେ ସୀମିତ ରହିଯାଇଛନ୍ତି ଏବଂ ବିଗତ 5-6ଟି ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ସେ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଗଭର୍ଣ୍ଣାନ୍ସ ଦେଇପାରୁନାହିଁ। ଯେଉଁପରି ଭାବରେ ସେମାନେ ସରକାରକୁ ଆସିଛନ୍ତି ଏବଂ 2 ବର୍ଷ ଭିତରେ ଯାହା ପ୍ରତିଫଳିତ ହେଇଛି, କେଉଁଠି ନା କେଉଁଠି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ସରକାର ଠିକ୍ସେ ଚାଲିନାହିଁ, ଅନ୍ୟାୟ ବଢ଼ି ଚାଲିଛି, କାମ କିଛି ହେଉନାହିଁ, ନାରୀ ନିର୍ଯାତନା ବଢ଼ି ଚାଲିଛି। ଇଏ ସବୁକୁ ନେଇକି ଯୁବକମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଡିଣ୍ଡିମ ପିଟୁଥିଲେ, ସେ ସମାନତା ଆଣିପାରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ସରକାର ଚଳାଇ ପାରୁନାହାନ୍ତି। ତେଣୁ ଏଠି ଅନୁଭବ ହେଇଛି ଗୋଟେ ଯେ ଲୋକ ଚାହୁଁଛନ୍ତି ଯେ ଆଉ ଗୋଟେ ରିଜନାଲ୍ ପାର୍ଟି ଆସୁ ସାମ୍ନାକୁ, ଆମ ପାଖରେ ଚଏସ୍ ରହୁ। ଆମେ ସେଇ ଦିଗରେ କାର୍ଯ୍ୟକ୍ରମ କରୁଛୁ। ଯୁବକମାନେ ଯେଉଁମାନଙ୍କ ଭିତରେ ଉର୍ଜା ଭର୍ତ୍ତି ହେଇକି ଅଛି, ଶକ୍ତି ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଲୋକଙ୍କୁ ସେବା କରିବା ଶକ୍ତି ଅଛି, କାମ କରିବା ପାଇଁ ଚାହୁଁଛନ୍ତି, ସେହିପରି ଯୁବ ନେତୃତ୍ୱକୁ ସୃଷ୍ଟି କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଏବଂ ଆମେ ସେହିପରି ଯୁବକମାନଙ୍କୁ ନେଇ ଯେଉଁମାନେ ସୁଯୋଗ ପାଇନାହାନ୍ତି, ତାଙ୍କ ଯାହାଙ୍କ ଭିତରେ ସମ୍ଭାବନା ଅଛି, ଆମେ କାର୍ଯ୍ୟକ୍ରମ କରିବୁ। ଏବଂ ମୁଁ କହି ରଖିବାକୁ ଚାହେଁ, ଆଜି ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ସ୍ୱର ହିଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ସରକାର ଯଦି ଠିକ୍ ବାଟରେ ନ ଚାଲିବେ, ଅନ୍ୟାୟ ଚାଲିବ, ତାହେଲେ ରାଜରାସ୍ତାକୁ ଓହ୍ଲେଇ ଏକ ଇତିହାସ ସୃଷ୍ଟି କରିବ ଓଡ଼ିଶା ଜନତା କଂଗ୍ରେସ ଯୁବକଙ୍କୁ ନେଇକି।
କିନ୍ତୁ ଗୋଟେ କଥା କହୁଛି ଯେ ମହମ୍ମଦ ମୋକିମଙ୍କ ସହିତ କିଏ ଅଛନ୍ତି? ଗୋଟେ ସବୁ ରଜ କାରଣ ବିଭିନ୍ନ ଦଳରେ ଅସନ୍ତୁଷ୍ଟ ରହିଛି, ଅନେକ ବରିଷ୍ଠ ନେତାମାନେ ଯେଉଁମାନେ ରାଜନୀତିରେ ଅଛନ୍ତି ସକ୍ରିୟ, ସେମାନଙ୍କୁ ମଧ୍ୟ ଆପଣ ଭେଟି ସାରିଛନ୍ତି, ତାଙ୍କ ସହିତ ମତ ନେଇଛନ୍ତି। କାଲି ସେମାନେ ଆସିବେ ନା ମହମ୍ମଦ ମୋକିମ ପୁଣି ଯେମିତି ତିନି ଚାରିଟି ସଭା କରିଥିଲେ ସେମିତି ସଭା ରହିବ?
ମହମ୍ମଦ ମୋକିମ ଯୁବକମାନଙ୍କୁ ନେଇକି ଆଗକୁ ବଢ଼ିବେ, ନୂଆ ସମ୍ଭାବନା ସୃଷ୍ଟି କରିବେ, ନୂଆ ଲୋକଙ୍କୁ ଏ ଦଳ ମାଧ୍ୟମରେ ରାଜନୀତି କ୍ଷେତ୍ରକୁ ଆଣିବେ। ତେଣୁ ଚିରାଚରିତ ପଥାରେ ଯେଉଁମାନେ ନେତା ଅଛନ୍ତି ସେମାନେ ଥାଆନ୍ତୁ। ଆମେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଦିଗ୍ଦର୍ଶନ ନେଇକି ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ। ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ। ସାରା ଓଡ଼ିଶାର ଲୋକମାନେ ଆମ ଉପରେ ଆସ୍ଥା ରଖୁଛନ୍ତି, ଆମ ସହିତ ଯୋଗଦାନ କରୁଛନ୍ତି। ସାଧାରଣ ଲୋକଙ୍କୁ ନେଇ ସାଧାରଣ ଲୋକଙ୍କ ସ୍ୱର ହେବ ଏ ଦଳ।
କିନ୍ତୁ ଆଉ ଗୋଟେ କଥା ହେଉଛି କି ଆଉ ଗୋଟେ ଫ୍ରଣ୍ଟ ବି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଦେଖାଯାଉଛି, ଯେତେବେଳେ ମହମ୍ମଦ ମୋକିମ ଏକୁଟିଆ ଲଢ଼ୁଛନ୍ତି, ସେଠି ଅନେକ ଗୁଡ଼ିଏ ଚର୍ଚ୍ଚିତ ନେତା ସେମାନେ ଗୋଟେ ରାଜନୈତିକ ଦଳ ପରିକଳ୍ପନା କରୁଛନ୍ତି। ତା ଭିତରେ ମହମ୍ମଦ ମୋକିମ ସେ ଲଢ଼େଇରେ ରହିପାରିବେ ତ?
ଦେଖନ୍ତୁ, ଯେଉଁ ପରିକଳ୍ପନା କରାଯାଉଛି, ସେମାନେ ଆଗରୁ ମଧ୍ୟ ବହୁତ ଥର ପରିକଳ୍ପନା କରିସାରିଛନ୍ତି। ସେମାନେ ରାଜନୀତି କ୍ଷେତ୍ରରେ ଓହ୍ଲେଇଥିଲେ, ଦଳ ଗଠନ କରିଥିଲେ। ବର୍ତ୍ତମାନ କିନ୍ତୁ ସେମାନେ ଏକ ମଞ୍ଚ କରିକି, ନାଗରିକ ମଞ୍ଚ କରିକି ଯେଉଁ ବିଜୁ ଲିଗାସି ପାଇଁ ଯେଉଁ ଫାଇଟ୍ ଚାଲିଛି, ତା ଭିତରେ ଆମେ ପଶିବାକୁ ଚାହୁଁନାହୁଁ। ସେ ତାଙ୍କର ଲିଗାସିକୁ ନେଇ ଲଢ଼େଇ କରୁଥାନ୍ତୁ, ଆମେ ସେ ଲଢ଼େଇ କରୁଥାନ୍ତୁ।
କିନ୍ତୁ ସେ ଏତେ ଜଣ, ଆପଣ ଏକୁଟିଆ ପାରିବେ ତ?
ଆମେ ହଜାର ହଜାର ଯୁବକଙ୍କୁ ନେଇ, ହଜାର ହଜାର ଯୁବ ନେତୃତ୍ୱକୁ ନେଇ ଆଗାମୀ ଦିନରେ ଓଡ଼ିଶାରେ ଏକ ନୂଆ ଉଦାହରଣ ସୃଷ୍ଟି କରିବୁ, ନୂଆ ଇତିହାସ ସୃଷ୍ଟି କରିବୁ। ସେଥିରେ ଆମକୁ ନୂଆ ନେତୃତ୍ୱର ଆବଶ୍ୟକତା ଅଛି, ଯାହାଙ୍କ ଦେହରେ କଳଙ୍କ ଲାଗିନଥିବ, କେଉଁମାନେ ରଷ୍ଟିକେଟ୍ ହେଇନଥିବେ, କେଉଁମାନଙ୍କର ନାଁରେ କିଛି ଆଲିଗେସନ୍ ନଥିବ। ସେହିପରି ବ୍ୟକ୍ତି ଆଗାମୀ ଦିନରେ କାମ କରିକି ନିଜକୁ ପ୍ରତିଷ୍ଠିତ କରିବେ ଏବଂ 2029 ପାଇଁ ନିଜକୁ ପ୍ରସ୍ତୁତ କରିବେ।
ମାନେ ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ସେଠି ଯେଉଁ ମଞ୍ଚରେ ଯେଉଁମାନେ ଅଛନ୍ତି ସେମାନେ ବୟସ୍କ, ଆପଣ ଜେନଜିକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କ ନାଁରେ କୌଣସି ଅଭିଯୋଗ ନଥିବ ସେମିତି କିଛି ନେଉଛନ୍ତି। ଗୋଟେ ନୂଆ ଆଭିମୁଖ୍ୟ ନେଇକି ଆପଣ ନୂଆ ଦଳ ଗଠନ କରିଛନ୍ତି।
ପୁରା ସମ୍ପୂର୍ଣ୍ଣ ନୂଆ ଆଭିମୁଖ୍ୟ ନେଇ ଗଠନ କରୁଛୁ।
ତାର ସଦ୍ୟ ଉଦାହରଣ ଯଦି ଆପଣ ଖୋଜିବେ, ମୁଁ ନେପାଳର ଉଦାହରଣ ଦେବି ଆପଣଙ୍କୁ। ଯେପରି ଭାବରେ ନେପାଳରେ ନୂଆ ସରକାର ଗଠନ ହେଇଛି, ଜଣେ 34-35 ବର୍ଷ ଲୋକ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେହି କେବେ ଅନୁଭବ କରିନଥିଲା ଯେ ସେମାନେ ସରକାର ଗଠନ କରିବେ। ଠିକ୍ ଯେଉଁପରି ଭାବରେ ଗୋଟେ ଥର ଦେଖିଥିବେ ଆସାମ ଗଣପରିଷଦର ଛାତ୍ର ନେତାମାନେ ସରକାରକୁ ଆସିଥିଲେ, ସେହିପରି ଓଡ଼ିଶାର ଯୁବ ନେତାମାନେ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରିବେ।
ଶେଷ ପ୍ରଶ୍ନ, ଗୋଟେ ସବୁଠାରୁ ଚର୍ଚ୍ଚିତ ପ୍ରଶ୍ନ ସବୁବେଳେ ଉଠୁଛି ଯେ ମହମ୍ମଦ ମୋକିମଙ୍କର ଯେଉଁ ନୂଆ ଦଳରେ ତାଙ୍କ ଝିଅ ସୋଫିଆ, ଯାହାକୁ ଦଳ ନିଲମ୍ବନ କରିଦେଇଛି ଏବଂ ସିଏ ମଧ୍ୟ ଆପଣଙ୍କର ଅନେକ ସଭାରେ ସାମିଲ ହେଇଛନ୍ତି, ସୋଫିଆ ବିଧିବଦ୍ଧ ଭାବରେ ଆସିବେ ନା ସିଏ ତାଙ୍କର ନିଷ୍ପତ୍ତି?
ଦେଖନ୍ତୁ, ସୋଫିଆ ଯେହେତୁ ଗୋଟେ ଦଳରେ ନିର୍ବାଚିତ ହେଇଛି ଏବଂ ସମୟ ଆସିନାହିଁ, ସେ ଟେକ୍ନିକାଲି ଜଏନ୍ କରିପାରିବ ନାହିଁ। ସୋଫିଆର ଭବିଷ୍ୟତ ଓଡ଼ିଶା ଜନତା କଂଗ୍ରେସ ସହିତ ଉଜ୍ଜଳ ଅଛି। ଆଗାମୀ ଦିନରେ ସେ ତାର ନେତୃତ୍ୱ ନେବ।
ଶେଷ ପ୍ରଶ୍ନ ଯେ ଆପଣଙ୍କର ପିସି ସଭାପତିଙ୍କ ଏଠି ଗଡ଼ରେ ଆପଣ ସଭା କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ କହୁଛି ଯେ ଆର ବିଶେଷ କିଛି ପ୍ରଭାବ ପଡ଼ିବନି, ଯିଏ ଚାହିଁବ ସେ ଦଳ କରିପାରିବ। ଦଳର କ'ଣ ସ୍ଥିତି ଆଗରୁ ସେ କହୁଛନ୍ତି ମାଠିଆ ଚିହ୍ନ ହେଇଥିଲା, ଓଜିପି ହେଇଥିଲା, ଅନେକ ଦଳ ହେଇଥିଲା, କୌଣସି ଦଳ ସଫଳ ପାଇନାହାନ୍ତି, ଏମିତି ସେମିତି ଗୋଟେ ଦଳ ଚାଲିଯିବ।
କିନ୍ତୁ କଂଗ୍ରେସ ଦଳ ବି ସଫଳତା ପାଇପାରୁନି, 30 ବର୍ଷ ହେଇଗଲାଣି। ତେଣୁ ସଫଳତା ବିଫଳତା ନେତୃତ୍ୱ ଉପରେ ନିର୍ଭର କରେ। ମୁଁ ବେଶୀ କିଛି କହିଲେ ବାହାସ୍ଫୋଟ ହେଇଯିବ ଯେ ଆମେ ସଦ୍ୟ ଆରମ୍ଭ କରିଛୁ, ଲୋକାର୍ପିତ କରିବୁ ଦଳ ଆସନ୍ତାକାଲି, ଏବଂ ଆମର ପ୍ରେଜେନ୍ସ ସମୟକ୍ରମେ କଥା କହିବ। ଯେଉଁମାନେ ଆଜି ଭାବୁଛନ୍ତି ଯେ ଏମିତି ବହୁତ ଦଳ ଆସିଛନ୍ତି ଯାଇଛନ୍ତି, ଘଟଣାଚକ୍ରରେ ସେଇମାନେ ଅନୁଭବ କରିବେ ଯେ ଏପରି ଏକ ଦଳ ଠିଆ ହେଇଗଲା। ତେଣୁ ଆମ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ସମର୍ପିତ ହେବା, ଆଗାମୀ ଦିନରେ ନିଜକୁ ପ୍ରସ୍ତୁତ କରିବା, ସେ ସମୟ ଅନୁସାରେ କଥା କହିବ। ମୁଁ ଅଭିବର୍ତ୍ତନ କିଛି କହିବାକୁ ଉଚିତ ମନେ କରିବି ନାହିଁ। ଏବଂ ଆମେ ନିରବଚ୍ଛିନ୍ନ ଭାବରେ ଦୀର୍ଘ 3 ମାସ ଧରିକି ପ୍ରାୟ 20-21ଟି କାର୍ଯ୍ୟକ୍ରମ ସଭା କରିସାରିଲୁଣି ଏବଂ ସଫଳତାର ସହ ଲୋକ ଆମ ସହିତ ଯୋଗଦାନ କରୁଛନ୍ତି। ଆଗାମୀ ଦିନରେ ଏକ ମଜବୁତ ଖୁଣ୍ଟ ହେଇ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶା ମାଟିରେ ଠିଆ ହେବ।
ଶୁଣୁଥିଲେ ଯାହା କହୁଥିଲେ ଓଡ଼ିଶା ଜନତା କଂଗ୍ରେସର ଯିଏ ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ, ଦୁଇଟା ତିନିଟା କଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଯେ ପ୍ରଥମ କଥା ହେଇଛି ଯେଉଁମାନେ ସ୍ୱଚ୍ଛ ଲୋକ ସେମାନେ ଆସିବେ ଏ ଦଳକୁ, ଦ୍ୱିତୀୟ କଥା ହେଉଛି ଯୁବଗୋଷ୍ଠୀଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତୃତୀୟ କଥା ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମହାଲଢ଼େଇ, ତା ସହିତ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼େଇ କରାଯିବ। କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।